ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଫର୍ଷ୍ଟ ମିନି ବ୍ଲଗ୍କୁ। ବହୁତ ଦିନ ଭାବୁଥିଲି ଭିଡ଼ିଓ ବନେଇବି ବନେଇବି ବୋଲି, ବଟ୍ ସେଇ ଭିତରେ କେବେ ବି ବନେଇ ପାରୁନଥିଲି, ଟାଇମ୍ ମିଳୁନଥିଲା, ସମୟର ଅଭାବ ଥିଲା। ତା ସହିତ ଦେଖୁ ଦେଖୁ ବହୁତ ଜ୍ୟାଦା ନର୍ଭସନେସ୍ ବି ଥିଲା କି କେମିତି ଭିଡ଼ିଓ ବନେଇବି, କ'ଣ ବନେଇବି ଜାଣିପାରୁନଥିଲି। ଆଜି ଭାବିଲି ଡର ଭୟକୁ ପଛରେ ଛାଡ଼ି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଶା ଅଛି ଆପଣମାନେ ବହୁତ ଭଲ ପାଇବା ଦେବେ। ତେଣୁ ସକାଳଟି ମୋର ଷ୍ଟାର୍ଟ ହେଉଛି ଜିମ୍ ପରେ ଠାକୁରଙ୍କୁ ପୂଜା କଲି ଏଠି ମୁଁ। ତାପରେ ମୁଁ ଅଫିସ୍ ପାଇଁକା ବହୁତ ବେଶୀ ଲେଟ୍ ହେଇଯାଇଥିଲି ଦିନରେ, ଜାଣିନି ଆଜି ଶୋଇକି ଉଠି ଉଠୁ ବହୁତ ଜ୍ୟାଦା ଲେଟ୍ ହେଇଯାଇଥିଲା। ତେଣୁ ଅଫିସ୍ ପାଇଁକା ରେଡ଼ି ହେବା ଭିତରେ ଏଠି ମୁଁ ଟିକେ ମିରର୍ ଆଗରେ ଫ୍ଲେକ୍ସ କରିବାଟା ମୋର ନୀତିଦିନିଆ କଥା। ଦେନ୍ ଜଲ୍ଦି ଜଲ୍ଦି ମୁଁ ରୁମ୍ ଲକ୍ କରିକି ବାହାରି ପଡ଼ିଲି ଅଫିସ୍। ଅଫିସରେ ପହଞ୍ଚିକି ସବୁଠୁ ଆଗ ମୋର ଏଇଟା ନୀତିଦିନିଆ ଅଭ୍ୟାସ କି ମୁଁ ଗରମ ପାଣି ପିଏ। ଦେନ୍ ଗରମ ପାଣି ପିଇକି ମୁଁ ମୋର କାମ ଷ୍ଟାର୍ଟ କରିବାକୁ ଆରମ୍ଭ କରିଦେଲି। ସେଇ ଭିତରେ ମୋତେ ମାନେ ଆଜି ଅଫିସରେ ଏତେ କାମ ନଥିଲା, ତେଣୁ ବସିକି ଟିକେ ବୋର୍ ବି ହେଉଥିଲି ମୁଁ। ବୋର୍ ହେବା ଭିତରେ ମୋତେ ବହୁତ ବେଶୀ ଆଜି ଜାଣିନି କାହିଁକି ମୋମୋର କ୍ରେଭିଂ ହେଲା। ଜିମ୍ରେ ଯେଉଁ କ୍ୟାଲୋରି ବର୍ନ କରିଛି, ତାକୁ ଗେନ୍ ନ କଲେ କ'ଣ? ସ୍ୱାମୀ ଆସିଥିଲେ ମୋତେ ଅଫିସରୁ ପିକ୍ କରିବା ପାଇଁ। ଜାଣିନି ଜରିରେ କ'ଣ ଗୋଟେ ଧରିକି ଆସିକି ମୋତେ ଦେଖାଉଥିଲେ କି ଦେଖ, ଏଇଟା ତୁମ ପାଇଁକା ମୁଁ ସରପ୍ରାଇଜ୍ ନେଇକି ଆସିଛି। ଦେନ୍ ଆମେ ବାହାରି ଆସିଲୁ ଘରକୁ। ଆଉ ଆସିବା ରାସ୍ତାରେ ଆମକୁ ମିଳିଗଲା ଏଠି
ଫୁଲ ଗଛ, ବଟ୍ ଆମେ ଗୋଟେ ବି ଫୁଲ ଗଛ ସେଥିରୁ ନେଇକି ଆସିନୁ, ବି ଅନେଷ୍ଟ। ତ ଘରକୁ ଆସିକି ମୁଁ ଏଠି ବହୁତ ଏକ୍ସାଇଟେଡ଼ ଥିଲି କି କ'ଣ ନେଇକି ଆସିଛନ୍ତି, because ମୁଁ ଗୋଟେ ବହୁତ ବଡ଼ ଫୁଡ଼ି, ମୁଁ ଖାଇବାକୁ ବହୁତ ଭଲ ପାଏ ନିଜ ପରେ। ତେଣୁ ସେଥିପାଇଁ କ'ଣ କ'ଣ ନେଇକି ଆସିଥିଲେ ମୁଁ ସେଇଟା ବାହାର କରିଥିଲି। ଆଣ୍ଡ ଦେଖିଲା ବେଳକୁ ସେଥିରେ ଥିଲା ବିରିୟାନୀ, ରୁମାଲି ରୋଟି, ଆଉ ଗୋଟେ କ'ଣ ଆଣିକି ଆସିଥିଲେ ସେ ଚିକେନର କୋରମା ନା କ'ଣ ଗୋଟେ ନେଇକି ଆସିଥିଲେ। ତେଣୁ ଏତିକି ଖାଇ ଦେଇକି
ଖାଇଦେଇକି ମୋ ମନ ବହୁତ ଖୁସି। ଦେନ୍ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ଫଲୋ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।